ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ 20ଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 2, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। ଏହାପରେ ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ତା ସହିତ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 4, ଘରେ ଯଦି କୌଣସି ଲୋକ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ନମ୍ବର 5, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଏବଂ କଳସ ଏକାଠି ରଖିବା ଉଚିତ ନୁହେଁ। ଏଗୁଡ଼ିକ ଅଲଗା ଅଲଗା ରଖିବା ଶୁଭପ୍ରଦ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଘରେ ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ବାରମ୍ବାର ଲାଗି ରହୁଥାଏ, ତେବେ ଉଭୟ ମିଶି ସ୍ନେହ ଏବଂ ଶ୍ରଦ୍ଧାର ସହିତ ଶିବ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ଏବଂ ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ଗୋଟିଏ ଛୋଟ ତମ୍ବା ପାତ୍ରରେ ଆଗ୍ରହର ସହିତ ଜଳ ପୂର୍ଣ୍ଣ କରି ସେଥିରେ ତୁଳସୀ ପତ୍ର ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହାପରେ ଘର ଭିତରେ ବାସି ଫୁଲ ରଖିବା ଉଚିତ ନୁହେଁ। ଏହାକୁ ସଙ୍ଗେ ସଙ୍ଗେ ଜଳରେ ଭସାଇ ଦେବା ଉଚିତ। ଏହାପରେ ଘରେ ମା ଲକ୍ଷ୍ମୀଙ୍କର ବସିଥିବା ପ୍ରତିମୂର୍ତ୍ତି ପୂଜା କଲେ ଶୁଭ ହୋଇଥାଏ, କିନ୍ତୁ ଦୋକାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ପୂଜା କରିବା ଉଚିତ। ନମ୍ବର 10, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟ ନମଃ 9 ଥର ଜପ କରିବା ଦ୍ୱାରା ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହାପରେ କୌଣସି ସ୍ଥାନକୁ ଯିବା ବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଜାଣିବେ ଏହା ଅଶୁଭ ସଂକେତ ଦେଇଥାଏ। ନମ୍ବର 12, କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କର ପିନ୍ଧା ବସ୍ତ୍ର ନ ମିଳେ, ତେବେ ଏହା ଅଶୁଭ ସଂକେତ ମିଳିଥାଏ। ନେକ୍ସଟ ଟିପ୍ସ, ଯେଉଁ ଲୋକମାନେ ବାହାରୁ ଆସି ଜୋତା, ଚପଲ କିମ୍ବା ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଘରର ମଧ୍ୟ ଅମଙ୍ଗଳ ହୋଇଥାଏ। ନମ୍ବର 14, ଯେଉଁ ଲୋକମାନେ ଦୂରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଘରକୁ ଫେରନ୍ତି, ସେମାନଙ୍କର ଦରିଦ୍ରତା ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ତେଣୁ ଘରକୁ ଆସିବା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଏହାପରେ ଜନ୍ମ ମାସ, ଜନ୍ମ ସମୟ ଏବଂ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବିବାହ କଲେ ଅଶୁଭ ହୋଇଥାଏ। ନମ୍ବର 16, ଯଦି ରାସ୍ତାରେ କୁଆଡ଼େ ଗଲା ସମୟରେ ଆପଣ କୌଣସି ମାଙ୍କଡ଼, କୁକୁର ଏବଂ ସାପ ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କ ପାଖକୁ ଧନ ବହୁତ ଶୀଘ୍ର ଆସିବାର ସଂକେତ ମିଳୁଛି। ଏହାପରେ ଘରୁ ବାହାରକୁ ବାହାରିବା ସମୟରେ ଯଦି ବାଟରେ ନୂଆ ବିବାହିତ ବର ଏବଂ କନ୍ୟାକୁ ଦେଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 18, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 19, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରିବା ଦ୍ୱାରା ଶନି ଦଶା କଟିଥାଏ। ଶେଷ ଟିପ୍ସ, ରୋଷେଇ କରିବା ସମୟରେ ଖୁସି, ସ୍ନେହ, ଶ୍ରଦ୍ଧା ଏବଂ ସ୍ୱଚ୍ଛ ମନରେ ରୋଷେଇ କଲେ ପରିବାର ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବଢ଼ିଥାଏ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।